ନୂଆ ଶାନ୍ତି ପ୍ରସ୍ତାବ ପଠାଇଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକା ନିକଟକୁ ନୂଆ ଶାନ୍ତି ପ୍ରସ୍ତାବ ପଠାଇଛି ଇରାନ। ତେବେ ଗତକାଲି ଇସଲାମାବାଦରେ ଏହି ଗୁପ୍ତ ପ୍ରସ୍ତାବ ଦିଆଯାଇଥିବା ଇରାନ ଗଣମାଧ୍ୟମରୁ ସୂଚନା ମିଳିଛି। ଯୁଦ୍ଧର ସମାପ୍ତି ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଏହି ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ସମାପ୍ତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଇରାନ ଆମେରିକା ବିବାଦରେ ବିରାମ ପାଇଁ ଦୀର୍ଘ ଦିନ ଧରି ଉଦ୍ୟମ ଜାରି ରହିଛି। ଗତ ଏପ୍ରିଲ 7ରୁ ଇରାନ ଆମେରିକା ମଧ୍ୟରେ ଅସ୍ଥାୟୀ ଯୁଦ୍ଧ ବିରତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ ସୁଫଳ ମିଳିବା ଆଶା ରହିଥିଲା। ହେଲେ କୌଣସି ଦେଶ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚି ନଥିଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ତେଜିବା ଆକଳନ କରାଯାଉଥିବା ବେଳେ ଯୁଦ୍ଧ ବିରତି ମିଆଦକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇଥିଲେ ଟ୍ରମ୍ପ। ତେବେ ଆମେରିକାକୁ ସୁହାଇବା ଭଳି ସର୍ତ୍ତ ନଦେଲେ ଆଲୋଚନା ହେବନି ବୋଲି ଟ୍ରମ୍ପ ଅଡ଼ି ବସିବା ପରେ ଇରାନ ପକ୍ଷରୁ ନୂଆ ପ୍ରସ୍ତାବ ଦିଆଯାଇଥିଲା। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଇସଲାମାବାଦ ଗସ୍ତ କରି ଶାନ୍ତି ପ୍ରସ୍ତାବ ଦେଇଥିଲେ। ତେବେ ନୂଆ ଶାନ୍ତି ପ୍ରସ୍ତାବକୁ ନେଇ ଆଲୋଚନା କରିବାକୁ ମଧ୍ୟ ଅରାଜି ହୋଇଥିଲା ଆମେରିକା। ପରମାଣୁ କାର୍ଯ୍ୟକ୍ରମ ଓ ମିସାଇଲ କ୍ଷମତା ନେଇ ଆଲୋଚନା କରିବାକୁ ଆମେରିକାର ସର୍ତ୍ତକୁ ଇରାନ ପ୍ରତ୍ୟାଖ୍ୟାନ କରିବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ଆଶଙ୍କା ବଢ଼ିଛି। ତେବେ ଇରାନରେ ସର୍ଟ ଆଣ୍ଡ ପାୱାରଫୁଲ ଷ୍ଟ୍ରାଇକ୍ ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଇରାନ ନୂଆ ଶାନ୍ତି ପ୍ରସ୍ତାବ ଦେଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନୂଆ ଶାନ୍ତି ପ୍ରସ୍ତାବ ଦେଇଛି ଇରାନ। ଇଏ ନୂଆ ଶାନ୍ତି ପ୍ରସ୍ତାବ ମାଧ୍ୟମରେ ବର୍ତ୍ତମାନ ସମୟରେ କିଛି ଏକ୍ସପେକ୍ଟେସନ କରାଯାଇପାରେ କି ସାର୍?
ଦେଖନ୍ତୁ, ପ୍ରଥମ ରାଉଣ୍ଡରେ ଯେପରି 21 ଘଣ୍ଟାର ବୈଠକ ଫେଲ୍ ହେଇଥିଲା ଇସଲାମାବାଦରେ ଏବଂ ତାପରେ ଇରାନ ଫେରି ଯାଇଥିଲା ଏବଂ ଆମେରିକା ମଧ୍ୟ ଫେରି ଯାଇଥିଲା। ପୁଣି ଦ୍ୱିତୀୟ ରାଉଣ୍ଡ ପାଇଁ ଡେଡଲାଇନ୍ ଫାଇନାଲ ହେଲା ଏବଂ ସେଥିରେ ମଧ୍ୟ ଦେଖାଗଲା ଇରାନ ସିଧାସଳଖ ମନା କରିଥିଲା। ତାପରେ ତିନି ଦେଶର ଯୋଉ ଭିଜିଟରେ ଆରାଘଚି ଯାଇଥିଲେ, ଯୋଉଥିରେ କି ଇସଲାମାବାଦ, ତାପରେ ଯାଇଥିଲେ ଆପଣଙ୍କର ଓମାନ ଏବଂ ଦେନ୍ ଯାଇଥିଲେ ରଷିଆ। ତେବେ ବର୍ତ୍ତମାନ ଯେପରି ଜଣାପଡୁଛି ଯେ ରଷିଆର କନଭିକ୍ସନ ରହିଛି, ଯୋଉଥିରେ କି ରଷିଆ ଇନଭଲଭମେଣ୍ଟ ହେବା ଦ୍ୱାରା ଏଇ ଯୋଉ ନୂଆ ଶାନ୍ତି ବାର୍ତ୍ତା ବର୍ତ୍ତମାନ ଇରାନ ଉପରେ ପଠେଇଛି, ଲାଗୁଛି ମିଡିଲ ଇଷ୍ଟରେ ଯୁଦ୍ଧ ଶାନ୍ତି ପାଇଁ ଗୋଟେ ଆଶା ପ୍ରକଟ କରାଯାଉଛି। କିନ୍ତୁ ବର୍ତ୍ତମାନ ଏ ପ୍ରସ୍ତାବ ପାଇଲା ପରେ ଡୋନାଲ୍ଡ ଟ୍ରମ୍ପ ବହୁତ ନାଖୁସ ଅଛନ୍ତି, ସେଇ ପ୍ରସ୍ତାବରେ ଖୁସି ନୁହନ୍ତି, କାରଣ ସେଥିରେ ସେଇ ସେମ୍ ଜିନିଷ ମେନସନ କରାଯାଉଛି, ଯାହାକି ନ୍ୟୁକ୍ଲିୟର ପ୍ରୋଗ୍ରାମ ବନ୍ଦ କରିବା କଥା ମେନସନ ନାହିଁ, ଯୋଉଥିରେ ହୁରମୁଜ ପ୍ରଣାଳୀ କଥା ନାହିଁ, ଯୋଉଥିରେ କି ନାକାବନ୍ଦୀ ବର୍ତ୍ତମାନ ସୁଦ୍ଧା ଟ୍ରମ୍ପ ହଟେଇ ନାହାନ୍ତି। ତେଣୁ ଇରାନର ଏ ପ୍ରସ୍ତାବକୁ ବର୍ତ୍ତମାନ ଲାଗୁଛି ଟ୍ରମ୍ପ ଗୋଟେ ପ୍ରକାର ଅଗ୍ରାହ୍ୟ କରୁଛନ୍ତି, କାରଣ ତାଙ୍କ ପାଖରେ ମଧ୍ୟ ଗୋଟେ ପ୍ରେସର ଅଛି, ଯେମିତି ଆମେରିକାନ କଂଗ୍ରେସକୁ ସେ ଏଲାଉ କରୁଥିଲେ 60 ଡେଜ୍ ପରେ ଫର୍ଦର ୱାର, ଯୋଉ ଆଡଭାନ୍ସ ୱାର କରିବା ପାଇଁ ଏଲାଉ କରିବା ପାଇଁ, କିନ୍ତୁ ତାହା ମଧ୍ୟ କଂଗ୍ରେସ ଆଲୋଚନା ଜାରି ଅଛି, ବର୍ତ୍ତମାନ ସୁଦ୍ଧା ଏଲାଉ କରିନାହିଁ। ତେବେ ଏ ସମୟରେ ଯଦି ଶାନ୍ତି ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଉଛି, ତେବେ ଯୋଉ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ବୋଥ ସାଇଡରୁ ଦେଖାଯାଉଛି, ତାହା ଆହୁରି ଭୟଙ୍କର ହେଇପାରେ। ତେଣୁ ରିଟାଲିଏସନ ମୋଡରେ ଇରାନ ଯେତେବେଳେ ବାର୍ତ୍ତା ଦେଇଛି, ଏଥିରେ କିଛିଟା ନରମ ହେବା ଦରକାର ଆମେରିକାର, କିନ୍ତୁ ଲାଗୁନାହିଁ ଡୋନାଲ୍ଡ ଟ୍ରମ୍ପ ଯେପରି ନାଖୁସ ଅଛନ୍ତି ବାର୍ତ୍ତା ନେଇକି, ଯାହା ବର୍ତ୍ତମାନ ଜଣାପଡୁଛି ଟ୍ରମ୍ପ କୌଣସି ପ୍ରକାରରେ ଏ ପ୍ରସ୍ତାବରେ ଶାନ୍ତି ନୁହନ୍ତି।
ଓକେ, ଯେମିତି ଆପଣ କହୁଛନ୍ତି ଟ୍ରମ୍ପ କୌଣସି ପ୍ରକାରରେ ଇଏ ପ୍ରସ୍ତାବରେ ଶାନ୍ତି ନାହାନ୍ତି, କିନ୍ତୁ ତଥାପି ଦେଖିବାକୁ ବାକି ରହିଲା ଇଏ ନୂଆ ଶାନ୍ତି ପ୍ରସ୍ତାବ କେଉଁ ମୋଡ଼ ନେଉଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।